ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପୁଣି କମିଲା ସୁନା ମୂଲ୍ୟ। ଅର୍ଥାତ୍ ରାଜ୍ୟରେ ଯେଭଳି ଭାବେ ଗୋଟେ ପଟେ ମ୍ୟାରେଜ ସିଜନ୍ ଚାଲିଛି, ଏହି ସମୟରେ ଯେତେବେଳେ ସୁନା ମୂଲ୍ୟ ବୃଦ୍ଧି ପାଉଥିଲା, କେଉଁଠି ନା କେଉଁଠି ଯେଉଁ ଗ୍ରାହକମାନେ ରହୁଥିଲେ, କଷ୍ଟମର ମାନେ ରହୁଥିଲେ, ସେମାନଙ୍କୁ ଖୁବ୍ ବାଧୁଥିଲା। କିନ୍ତୁ ଆଜି ଦେଶର ବିଭିନ୍ନ ସହରରେ କମିଛି ସୁନା ଦର। ତେବେ ଜାଣନ୍ତୁ, ଜାଣିବା କେଉଁ ସହରରେ କ'ଣ ରହିଛି ସୁନା ମୂଲ୍ୟ। ଉଭୟ 22 କ୍ୟାରେଟ୍ କଥା କୁହନ୍ତୁ ବା 24 କ୍ୟାରେଟ୍ର ଯେଉଁ ସୁନା ରହିଛି ତାର ମୂଲ୍ୟ କଥା କୁହନ୍ତୁ। ଆଜି ଭାରତୀୟ ବଜାର କଥା ଆମେ ଯଦି କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 98,070 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ଯେଉଁ ସୁନା ରହିଛି ତାର ମୂଲ୍ୟ ମଧ୍ୟ 89,890 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 97,640 ଟଙ୍କା। ସେହିପରି ଗତକାଲି ଏହା ଥିଲା 98,080 ଟଙ୍କା। 22 କ୍ୟାରେଟ୍ ଯେଉଁ ସୁନା ରହିଛି ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 89,500 ଟଙ୍କା। ଗତକାଲି ଏହା ଥିଲା 89,900 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ ହ୍ରାସ ପାଇଛି। ସେହିପରି 18 କ୍ୟାରେଟ୍ର ଗୋଲ୍ଡ କଥା ଆମେ ଯଦି କହିବା, ଏହା ମଧ୍ୟ ତାହାର ରେଟ୍ ମଧ୍ୟ ଆଜି ହୋଇଛି 73,230 ଟଙ୍କା। ଗତକାଲି ଯଦି କହିବା, ଗତକାଲିକୁ ତୁଳନା କରାଯାଏ ତେବେ ଏହା ଗତକାଲି ଥିଲା 73,560 ଟଙ୍କା। ସେହିପରି ମୁମ୍ବାଇ କଥା ଆମେ ଯଦି କହିବା, ମାୟାନଗରୀ ମୁମ୍ବାଇରେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 97,640 ଟଙ୍କା ଏବଂ 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 89,500 ଟଙ୍କାରେ ପହଞ୍ଚିଛି। ନୂଆଦିଲ୍ଲୀ କଥା ଆମେ ଯଦି କହିବା, ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 97,790 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 89,650 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଆମେ ଯଦି ଦେଖିବା ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ କଥା ଆମେ ଯଦି କହିବା, ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 97,640 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 89,500 ଟଙ୍କାରେ ପହଞ୍ଚିଛି। ପୂର୍ବ ଭାରତ ସହର କଥା ଆମେ ଯଦି କହିବା, କୋଲକାତାରେ ଯଥାକ୍ରମେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ ରହିଛି 97,640 ଟଙ୍କା। ଏହା ହେଉଛି 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ ଏବଂ 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ରେଟ୍ ମଧ୍ୟ 10 ଗ୍ରାମ ପ୍ରତି 89,500 ଟଙ୍କାରେ ପହଞ୍ଚିଛି। ଏହା ଥିଲା ଆଜିର ସୁନା ମୂଲ୍ୟର ଅପଡେଟ୍। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।